ଭୟ ଚରଣ ରେଣୁ ମାଗେ ଅନୁ, ଇଏ ତବ ଭୟ ଚରଣ ରେଣୁ ମାଗେ ଅନୁ, ଇଏ ମହାବିଷମ ଭବସୀ। ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ। ଯୁଗେ ଯୁଗେ ଅବତାର ଅବନୀ ଭାର ନିବାର, ପ୍ରଭୁ ଯୁଗେ ଯୁଗେ ଅବତାର ଅବନୀ ଭାର ନିବାର। ହରିଆର ତନାସନ ତବ ବାନା, ଆଜି ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ, ଆଜି ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି, ନାରଦ ବଜାଉଛନ୍ତି ବୀଣା। ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତନାସନ ଦିନ। ଭଗବାନ କୃଷ୍ଣଙ୍କର ନାମକୁ ଅର୍ଚ୍ଚନା ବନ୍ଦନ କୀର୍ତ୍ତନ କରି ଦେବର୍ଷି ନାରଦ ବାପାରେ ଦ୍ୱାରାବତୀ କଟକରେ ପହଞ୍ଚିଗଲେ। ମହାନ୍ତି, ଦ୍ୱାରାବତୀ କଟକଟି ଦେଖିବା ପାଇଁ ବାପାରେ କେମିତି ପଦୁଟିଏ ବାପା ଛାନ୍ଦ ଯଦୁମଣି ମହାପାତ୍ର ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ। ମହାନ୍ତି କହିଲେ, ସୁମତି ଦେଇ ବିଚାର ସୁମତି ଏ ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବ ସୁମତି ଦେଇ ବିଚାର। ଏ ପୁରର ଆଶ୍ଚର୍ଯ୍ୟ କଳ୍ପନା, ସଂକଳ୍ପ କର ତାର ପ୍ରଶଂସା ଅଳପ ହେ। ଏ ବସି ରିକଳ୍ପ କଳ୍ପ ଏ ବସି ରିକଳ୍ପ ଏ ରମା କାମ କଳ୍ପ ପାଦ ପଙ୍କ ତଳପ ରମା, ଏ ରମା କାମ କଳ୍ପ ପାଦ ପଙ୍କ ତଳପ ରମା, ଏ ରମା କାମ କଳ୍ପ ରମା କାମ କଳ୍ପ ରମା ରମା କାମ କଳ୍ପ ପାଦ ପଙ୍କ ତଳପ ରମା। ଏ ପ୍ରଜଳ୍ପନେ ହେବ ଅଳପ ହେ। ବସି କହ ରିକଳ୍ପ।
କଣ କହୁନାହାନ୍ତି?
ପ୍ରଭୁଙ୍କର ନାମକୁ ଅର୍ଚ୍ଚନା ବନ୍ଦନ କୀର୍ତ୍ତନ କରି ଦେବର୍ଷି ନାରଦ ଯେତେବେଳେ ଦ୍ୱାରାବତୀ କଟକର ସିଂହଦ୍ୱାରରେ ପହଞ୍ଚିଗଲେ, ସିଂହଦ୍ୱାରରେ ଥାଇ ବୀଣା ଟିକି ବାପରେ ବାଦନ କରୁଛନ୍ତି। ତେଣେ ରତ୍ନ ସିଂହାସନରେ ଉପବେଶନ ଥିଲେ ଭଗବାନ କୃଷ୍ଣ। ଇଏ ବୀଣାର ଝଙ୍କାରଟି ଇଏ ପ୍ରଭୁଙ୍କର କର୍ଣ୍ଣରେ ଗହରେ ଯାଇକି ପ୍ରବେଶ ହେଲା। ଯେତେବେଳେ ପ୍ରବେଶ ହେଲା, ବାପାରେ, ଭଗବାନ କୃଷ୍ଣ ଆଜି ଅତିଥି ସତ୍କାର କରିବା ଲାଗି ଧନ ସୁବର୍ଣ୍ଣ କଳସରେ ପବିତ୍ର ଜଳକୁ ଧରି ସିଂହଦ୍ୱାରରେ ପହଞ୍ଚି ଯାଉଛନ୍ତି।
କଣ କଲେ ପ୍ରଭୁ? କଣ କଲେ?
ଆଜି ପ୍ରଭୁଙ୍କର କର୍ଣ୍ଣରେ ବାର ବାର ଆଜି ନାରଦଙ୍କର ବୀଣାର ଝଙ୍କାର ବାଜି।
କେମିତି?
ବାପାରେ, ପଦୁଟେ କୃଷ୍ଣ ପ୍ରସାଦ ବସୁ ବୋଲେ ବାଜି ଗଲା କୃଷ୍ଣ କର୍ଣ୍ଣେ ବୀଣାର
ଲେଖିଲେ। ଝଙ୍କାର ହୋ, ସେ ଝଙ୍କାର।
ଏ ଜାଣିଲେ ଆଗତ ହେଲେ ବ୍ରହ୍ମାଙ୍କ ଯେତେବେଳେ ନାରଦ ଆଜି ବୀଣା ଟିକେ ବାଦନ କରୁଛନ୍ତି, ଏହି ସମୟରେ ଅତିଥି ସତ୍କାର କରିବା ଲାଗି ଭଗବାନ କୃଷ୍ଣ ସୁବର୍ଣ୍ଣ କଳସରେ ପବିତ୍ର ଜଳକୁ ଧରି ପହଞ୍ଚିଗଲେ ସିଂହ ଦ୍ୱାରରେ।
ନାରାୟଣ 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 ନାରାୟଣ। ପ୍ରଭୁ।
ନାରଦ।
ପ୍ରଣାମ ପ୍ରଭୁ, ପ୍ରଣାମ।
ପ୍ରଣାମ।
ପ୍ରଭୁ।
ଦେବର୍ଷି।
ଏସବୁ କଣ ପ୍ରଭୁ?
ଏ ସୁବର୍ଣ୍ଣ କଳସରେ ପବିତ୍ର ଜଳକୁ ନେଇ ଆସିଛି ତୁମର ପାଦଟାକୁ ଧୌତ କରିବା ଲାଗି।
ନାରାୟଣ ନାରାୟଣ। ବାରିଧର ଶ୍ୟାମ ବାରି ଧରନ୍ତେ ଧୋଇବେ ପାଦ, ବାରଣ କରିଲେ କାରଣ ଅଛି ଭାବି ନାରଦ। ବାରଣ କରିଲେ କାରଣ ଅଛି ଭାବି ନାରଦ। ପ୍ରଭୁ।
ଦେବର୍ଷି।
ସୁବର୍ଣ୍ଣ ଝରିରେ ନୀର ଆଣିଛନ୍ତି ଆପଣ ମୋର ପଦ ଧୌତ କରିବା ପାଇଁ।
ହଁ ଦେବର୍ଷି।
କିନ୍ତୁ ପ୍ରଭୁ।
କଣ କରୁଛ?
ଏ ଦେବର୍ଷି ଏମିତି ଚିରଦିନ ବେଧୁଆ ରହିବେ?
ଏ,
ଅଧୁଆ ଅଧୁଆ।
ମାନେ ଧୋଇବା କଥା ନୁହଁ।
କାହିଁକି?
କାହିଁକି ଜାଣିଛନ୍ତି?
କଣ ପାଇଁ?
ଛୁଅନା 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 ପାଦ ଶ୍ରୀରଙ୍ଗାଧର ମୋ ପାଦ ଶ୍ରୀରଙ୍ଗାଧର ଗୋନାରୀ ମାତୁଳ ସଂହାରୀ ପାପ ଅଛି ତୁମ୍ଭର। ନାରାୟଣ ନାରାୟଣ ନାରାୟଣ।
ନାରଦ।
ପ୍ରଭୁ।
କହିବାର କଥା।
ଆପଣ ମୋ ପଦ ଧୌତ କରିପାରିବେ ନାହିଁ।
କାହିଁକି?
ଆପଣ ହେଉଛନ୍ତି ଜଣେ ପାପୀ।
ମୁଁ ପାପୀ?
ମହାପାପୀ।
ପାପୀ ତ ପାପୀ, ମହାପାପୀ।
ପାପ ବୁଆ ଶଗଡ଼ କହିଲେ କିଛି ଅତ୍ୟୁକ୍ତି ହେବ ନା।
ତୁମେ କହିବାର କଥା।
ମୁଁ କାହିଁ କହୁଛି ପ୍ରଭୁ?
କୁହ।
ଆଜି ଯାଇଥିଲି ସଞ୍ଜୀବନୀପୁରକୁ।
ସେଠାରେ?
ସାକ୍ଷାତ ହୋଇଲା ଯମରାଜନଙ୍କ ସହିତ।
ତାପରେ?
ଦେଖିଲି 84 ନର୍କକୁ ଛାଡ଼ି ଆଉ ଗୋଟାଏ ନୂତନ ନର୍କ ଖନନ କରୁଛନ୍ତି ଯମରାଜନ।
ନୂତନ ନର୍କ?
ହଁ ପ୍ରଭୁ।
କାହା ପାଇଁ?
ପଚାରିଲି ଯମରାଜନଙ୍କୁ।
କଣ କହିଲେ?
ହେ ଯମରାଜନ, ଏ ନୂତନ ନର୍କ କାହା ପାଇଁ ଖନନ କରୁଛନ୍ତି?
ହେଲେ ଉତ୍ତର?
ଉତ୍ତର ମିଳିଲା ଜଣେ ମହାପାପୀ ପାଇଁ।
ସେ ପାପୀ ଜଣକ କିଏ?
ପ୍ରଭୁ, କେମିତି କହିବି ସେ ପାପୀର ନାମ? ପ୍ରଭୁ, ସେ ପାପୀର ନାମ ଶୁଣିବା ଠାରୁ ଏ ପର୍ଯ୍ୟନ୍ତ ମୋ ଚକ୍ଷୁରୁ ଅନବରତ ଶ୍ରାବଣର ଧାରା ପରି ଛୁଟି ଚାଲିଛି ଲୋତକର ଧାରା।
ଦେବର୍ଷି। କୁହ ନାରଦ, କାହିଁକି ତୁମର ଚକ୍ଷୁରେ ଅବାରିତ ଅଶ୍ରୁଧାର?
ସେ ପାପୀ ଆଉ କେହି ନୁହଁ।